ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭାରତ ତାର ମିସାଇଲ ତାକତ ପରଖିଛି। 24 ଘଣ୍ଟାରେ ଟ୍ରିପଲ ମିସାଇଲ ଟେଷ୍ଟ କରିଛି ଭାରତ। ଅଗ୍ନି 1, ପୃଥ୍ୱୀ 2 ଏବଂ ଆକାଶ ପ୍ରାଇମର ସଫଳ ପରୀକ୍ଷଣ ହୋଇଛି। ଦୁନିଆ ଆଗରେ ତାର ରଣନୀତି ଓ ଟେକ୍ନିକ୍ ଦେଖାଇଛି। ଅପରେସନ ସିନ୍ଦୁର ପରେ ସ୍ୱଦେଶୀ ମିସାଇଲ ସିଷ୍ଟମ ଶକ୍ତି ଅଧିକ ଶକ୍ତିଶାଳୀ ହେଉଛି। ଶତ୍ରୁକୁ ମାତ୍ ଦେବାକୁ ଶକ୍ତିଶାଳୀ ହୋଇଛି ଭାରତ। ବିଶ୍ୱକୁ ତାର ରଣନୀତି ଓ କୌଶଳର ଶକ୍ତି ଦେଖାଇଛି। 24 ଘଣ୍ଟାରେ ତିନୋଟି ମିସାଇଲର ସଫଳ ପରୀକ୍ଷଣ ହୋଇଛି। ସୁରକ୍ଷା କ୍ଷେତ୍ରରେ ଭାରତ ପାଇଁ ଏହାକୁ ତିନୋଟି ବଡ଼ ଉପଲବ୍ଧି ବୋଲି କୁହାଯାଉଛି। ଫାଇଟର ଜେଟ୍, କ୍ରୁଜ୍ ମିସାଇଲ ଓ ଡ୍ରୋନ୍ ଭଳି ବିପଦକୁ ସାମ୍ନା କରିବ ଏହି ତିନି ମିସାଇଲ। ନମସ୍କାର, ମୁଁ କୃଷ୍ଣା, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ, ମିସାଇଲ ଶକ୍ତି ପରଖୁଛି ଭାରତ, 24 ଘଣ୍ଟାରେ ଟ୍ରିପଲ ଟେଷ୍ଟ। ତେବେ ତା ପୂର୍ବରୁ ନଜର ପକାଇବା ଆଜିର ପ୍ରମୁଖ ହେଡଲାଇନ୍ ଉପରେ। ପାକିସ୍ତାନ ଗାଲକୁ ଶକ୍ତ ଚାପୁଡ଼ା। ଟିଆର୍ଏଫ୍କୁ ଆତଙ୍କୀ ସଂଗଠନ ଘୋଷଣା କଲା ଆମେରିକା। ପହଲଗାମ ହମଲା ପାଇଁ ଦ ରେଜିଷ୍ଟାଣ୍ଟ ଫ୍ରଣ୍ଟକୁ ଦାୟୀ କଲେ ପେଣ୍ଟାଗନ୍। ବଢ଼ିବ ଭାରତୀୟ ନୌସେନାର ଶକ୍ତି, ଜଳପଥରେ ଚକମା ଖାଇବ ଶତ୍ରୁ। ନୌବୀରଙ୍କ ବଳ ବଢ଼ାଇବାକୁ ସାମିଲ ହେଲା ପ୍ରଥମ ସ୍ୱଦେଶୀ ଆଇଏନ୍ଏସ୍ ନିସ୍ତାର। ଭାରତ ପରଖୁଛି ନିଜ ମିସାଇଲ ଶକ୍ତି। 24 ଘଣ୍ଟାରେ କଲା ଟ୍ରିପଲ ମିସାଇଲ ଟେଷ୍ଟ। ଆକାଶ ପ୍ରାଇମ ପରେ ଅଗ୍ନି 1, ପୃଥ୍ୱୀ 2ର ସଫଳ ପରୀକ୍ଷଣ। ମେଟାର ଅଜବ ଗଜବ ଟ୍ରାନ୍ସଲେସନ। ବଞ୍ଚି ଥାଉ ଥାଉ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କୁ କରିଦେଲା ମୃତ ଘୋଷଣା। ଭଡ଼କିଗଲେ ସିଏମ୍ ସିଦ୍ଧରମୈୟା। ପାକିସ୍ତାନରେ ଜଳ ପ୍ରଳୟ, ଭୁଶୁଡ଼ିଲା ଘର, ବୁଡ଼ିଲା ଗାଡ଼ି। ପଞ୍ଜାବ ପ୍ରାନ୍ତରେ 24 ଘଣ୍ଟାରେ 63 ମୃତ, 159 ଛୁଇଁଲା ମୌସୁମୀ ବର୍ଷା ଜନିତ ମୃତ୍ୟୁ ସଂଖ୍ୟା। ମଦ ଦୁର୍ନୀତି ମାମଲାରେ ଆକ୍ସନ। ଜନ୍ମଦିନରେ ଛତିଶଗଡ଼ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ ଚୈତନ୍ୟ ବାଘେଲଙ୍କୁ ବାନ୍ଧିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରହିଛି 3000 କୋଟିର ଅର୍ଥ ହେରଫେର ଅଭିଯୋଗ। ସକାଳ 6:30ରେ ରେଡ୍ ମାରିଥିଲା ଇଡି। ଆତଙ୍କବାଦକୁ ପ୍ରୋତ୍ସାହନ ହେଉଥିବା ପାକିସ୍ତାନ ଗାଲକୁ ଶକ୍ତ ଚାପୁଡ଼ା ଲାଗିଛି। ଟିଆର୍ଏଫ୍ ବା ରେଜିଷ୍ଟାଣ୍ଟ ଫ୍ରଣ୍ଟକୁ ବୈଶ୍ୱିକ ଆତଙ୍କୀ ସଂଗଠନ ଘୋଷଣା କରିଛି ଆମେରିକା। ପହଲଗାମ ଆତଙ୍କୀ ହମଲା ପାଇଁ ନିଜକୁ ଦାୟୀ କରିଥିଲା ଲସ୍କର ଏ ତୈବାର ଶାଖା ସଂଗଠନ ଟିଆର୍ଏଫ୍। ଆମେରିକାର ଏହି ଘୋଷଣା ପରେ ଖୁସିବ୍ୟକ୍ତ କରିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ପହଲଗାମ ହମଲା ପଛରେ ଥିବା ଆତଙ୍କୀ ସଂଗଠନ ଟିଆର୍ଏଫ୍କୁ ଆତଙ୍କବାଦୀ ସଂଗଠନ ଘୋଷଣା କରିଛି ଆମେରିକା। ଦ ରେଜିଷ୍ଟାନ୍ସ ଫୋର୍ସ ବା ଟିଆର୍ଏଫ୍କୁ ବୈଶ୍ୱିକ ଆତଙ୍କୀ ସଂଗଠନ ଭାବେ ଘୋଷଣା କରିଛି ୟୁଏସ୍। ଏକ ବୟାନରେ ଆମେରିକା ବିଦେଶ ମନ୍ତ୍ରୀ କହିଛନ୍ତି, ଜମ୍ମୁ କାଶ୍ମୀର ପହଲଗାମରେ ହୋଇଥିବା ଆତଙ୍କବାଦୀ ହମଲା ପାଇଁ ଟିଆର୍ଏଫ୍ ନିଜକୁ ଦାୟୀ କରିଥିଲା। ଏହି ଆକ୍ରମଣରେ 26 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିଥିଲା। ବିଶ୍ୱରେ ଆଲୋଡ଼ନ ସୃଷ୍ଟି କରିଥିଲା ଏହି ଆକ୍ରମଣ। ଆମେରିକା ଏବେ ଟିଆର୍ଏଫ୍କୁ ବିଦେଶୀ ଆତଙ୍କୀ ସଂଗଠନ ଏବଂ ସ୍ପେସିଆଲି ଡେଜିଗ୍ନେଟେଡ୍ ଗ୍ଲୋବାଲ ଟେରୋରିଷ୍ଟ ଘୋଷଣା କରିଛି। ସବୁଠାରୁ ଘାତକ ହମଲା ଥିଲା ପହଲଗାମ ଆଟାକ୍। ପାକିସ୍ତାନ ଏହି ଘୋଷଣା ଭାରତ ପାଇଁ ଏକ କୂଟନୈତିକ ବିଜୟ ବୋଲି କୁହାଯାଉଛି। ଆତଙ୍କବାଦ ବିରୋଧରେ ଶୂନ୍ୟ ସହନଶୀଳତା। ଆତଙ୍କବାଦ ବିରୋଧରେ ଭାରତ ଏବଂ ଆମେରିକା ଏକା ସାଙ୍ଗରେ ଠିଆ ହୋଇଛନ୍ତି। ଲସ୍କର ଏ ତୈବାର ପ୍ରକ୍ସି ଟିଆର୍ଏଫ୍କୁ ବୈଶ୍ୱିକ ଆତଙ୍କୀ ସଂଗଠନ ଘୋଷଣା କରିଥିବାରୁ ଖୁସିବ୍ୟକ୍ତ କରିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଆହୁରି ଶକ୍ତିଶାଳୀ ହେବ ଭାରତୀୟ ନୌସେନା, ବଢ଼ିବ ନୌବୀରଙ୍କ ବଳ। ଜଳପଥରେ ଚକମା ଖାଇବ ଶତ୍ରୁ। ନୌବୀରଙ୍କ ଶକ୍ତି ବଢ଼ାଇବାକୁ ସାମିଲ ହେଲା ପ୍ରଥମ ସ୍ୱଦେଶୀ ଆଇଏନ୍ଏସ୍ ନିସ୍ତାର। 10,500 ଟନ୍ରୁ ଅଧିକ ଓଜନ ବୋହିବାର କ୍ଷମତା ସହ 1000 ମିଟର ଗଭୀରରେ ହେବ କାର୍ଯ୍ୟକ୍ଷମ ନିସ୍ତାର। ଭାରତୀୟ ନୌସେନାକୁ ତାର ପ୍ରଥମ ସ୍ୱଦେଶୀ ଡାଇଭିଂ ସପୋର୍ଟ ପୋତ ମିଳିଛି। ଆଜି ଶୁକ୍ରବାର ବିଶାଖାପଟ୍ଟନମ ସ୍ଥିତ ନୌସେନା ଗାର୍ଡରେ ସାମିଲ ହୋଇଛି ଆଇଏନ୍ଏସ୍ ନିସ୍ତାର। ଏହା ଭାରତୀୟ ନୌସେନାର ପଣ୍ଡୁବି ସହାୟତା ଅଭିଯାନକୁ ବଢ଼ାଇବ। ଗଭୀର ସମୁଦ୍ରରେ ଅଭିଯାନରେ ସକ୍ଷମ ନିସ୍ତାର ଗଭୀର ଜଳମଗ୍ନ ଉଦ୍ଧାର ପୋତ ପାଇଁ ମଦରସିପ୍ ରୂପରେ କାମ କରିବ, ଯେଉଁଥିରେ ପାଣି ଭିତରେ ଡାଇଭିଂ କାର୍ଯ୍ୟ ପାଇଁ ସକ୍ଷମ ହେବ ବୁଡ଼ାଜାହାଜ। ଏହା ଜାହାଜର ଡିଜାଇନ୍ ଓ ନିର୍ମାଣ ହିନ୍ଦୁସ୍ତାନ ସିପୟାର୍ଡ ଲିମିଟେଡ୍ ଦ୍ୱାରା ହୋଇଛି। ନିସ୍ତାର ଅର୍ଥ ମୁକ୍ତି, ଉଦ୍ଧାର ବା ମୁଖ୍ୟ। ନୌସେନାରେ ଏହାକୁ ସାମିଲ କରାଯାଇଥିବା ସମାରୋହରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସାମିଲ ହୋଇଥିଲେ। ଏହା ସହିତ ନୌସେନା ମୁଖ୍ୟ ଦିନେଶ କେ ତ୍ରିପାଠୀ ଉପସ୍ଥିତ ଥିଲେ। ଆଇଏନ୍ଏସ୍ ନିସ୍ତାରରେ 80%ରୁ ଅଧିକ ସ୍ୱଦେଶୀ ସାମଗ୍ରୀ ଏବଂ ଦେଶର 120 ଅଣୁ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ସକ୍ରିୟ ଭାଗିଦାରୀ ରହିଛି। ଏହି ପୋତ ନୌସେନାରେ ସାମିଲ ହେବା ପରେ ଭାରତର କ୍ଷମତା ବଢ଼ିବ। ଏହା 10,500 ଟନ୍ ଓଜନ ବୋହିପାରିବ। ପ୍ରାୟ 120 ମିଟର ଲମ୍ବ ଆଇଏନ୍ଏସ୍ ନିସ୍ତାରକୁ ଗଭୀର ସମୁଦ୍ରରେ ପଣ୍ଡୁବି ଉଦ୍ଧାର କାର୍ଯ୍ୟ କରିବାକୁ ଡିଜାଇନ୍ କରାଯାଇଛି। ପ୍ରମେୟ ଦେଶ ଦୁନିଆରେ ସମାଜର ଲିଡ୍ ଷ୍ଟୋରିର ଶତ୍ରୁ ହେବେ ଥରହର, ମାତ୍ ଦେବ ଭାରତର ତିନି ଶକ୍ତିଶାଳୀ ମିସାଇଲ ଅଗ୍ନି 1, ପୃଥ୍ୱୀ 2 ଓ ଆକାଶ ପ୍ରାଇମ୍। 24 ଘଣ୍ଟାରେ ତିନୋଟି ମିସାଇଲର ହେଲା ସଫଳ ପରୀକ୍ଷଣ। ଫାଇଟର ଜେଟ୍, କ୍ରୁଜ୍ ମିସାଇଲ ଓ ଡ୍ରୋନ୍ ଭଳି ବିପଦକୁ ସାମ୍ନା କରିବ ଏହି ମିସାଇଲ। ଅପରେସନ ସିନ୍ଦୁର ପରେ ସ୍ୱଦେଶୀ ମିସାଇଲ ସିଷ୍ଟମ ଶକ୍ତି ଅଧିକ ଶକ୍ତିଶାଳୀ ହୋଇଛି। ଅପରେସନ ସିନ୍ଦୁରରେ ସ୍ୱଦେଶୀ ମିସାଇଲର ଶକ୍ତି ସମସ୍ତେ ଦେଖିଛନ୍ତି। ଭାରତର ମିସାଇଲ ଟେକ୍ନିକ୍ରେ ବିକାଶ ଦ୍ରୁତ ବେଗରେ ଆଗକୁ ବଢ଼ୁଛି। ସୁରକ୍ଷା କ୍ଷେତ୍ରରେ ତିନୋଟି ବଡ଼ ଉପଲବ୍ଧି ହାସଲ କରିଛି ଭାରତ। ଗୋଟିଏ ଦିନରେ ତିନୋଟି ମହତ୍ୱପୂର୍ଣ୍ଣ ମିସାଇଲ ପରୀକ୍ଷା କରି ଭାରତ ନିଜର ରଣନୈତିକ ଓ କୌଶଳର ଶକ୍ତି ବିଶ୍ୱକୁ ଦେଖାଇଛି। 16 ଜୁଲାଇରେ ଭାରତୀୟ ସେନା ଓ ଡିଆର୍ଡିଓ ଲଦାଖର ଉଚ୍ଚ ଅଞ୍ଚଳରେ ଆକାଶ ପ୍ରାଇମ୍ ମିସାଇଲର ସଫଳ ପରୀକ୍ଷଣ କରିଛି। ଏହି ମିସାଇଲ 4500 ମିଟରରୁ ଅଧିକ ଅର୍ଥାତ୍ 15,000 ଫୁଟ ଉଚ୍ଚରେ ପରୀକ୍ଷା କରାଯାଇଛି। ସେହିପରି ଜୁଲାଇ 17 ଓଡ଼ିଶାର ଚାନ୍ଦିପୁରରେ ପୃଥ୍ୱୀ 2 ଓ ଅଗ୍ନି 1 ମିସାଇଲର ସଫଳ ପରୀକ୍ଷଣ।
ହୋଇଛି। ଏହି ଦୁଇଟି ମିସାଇଲ ସର୍ଟ ରେଞ୍ଜ ballistic ମିସାଇଲ, ଯାହା ଭାରତର ପରମାଣୁ ଶକ୍ତିକୁ ମଜବୁତ କରେ। ଆକାଶ ପ୍ରାଇମ୍ ଆକାଶ ସିଷ୍ଟମର ଅପଗ୍ରେଡ୍ ଭର୍ସନ, ଯାହା ଭାରତୀୟ ସେନା ପାଇଁ ପ୍ରସ୍ତୁତ ହୋଇଛି। ଏହା 30ରୁ 35 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରେ। 18ରୁ 20 କିଲୋମିଟର ଉଚ୍ଚରେ ଲଢ଼ିବ। ଏଥିରେ ରାଜେନ୍ଦ୍ର ରାଡାର ରହିଛି, ଯାହା 360 ଡିଗ୍ରୀ କଭରେଜ କରିବ। ପରୀକ୍ଷଣରେ ଆକାଶ ପ୍ରାଇମ୍ ଦୁଇଟି ହାଇସ୍ପିଡ୍ ଡ୍ରୋନ୍କୁ ସଫଳତାପୂର୍ବକ ମାରି ଖସାଇଥିଲା। ଏହାର ବଡ଼ ଫିଚର ହେଉଛି ରେଡିଓ ଫ୍ରିକ୍ୱେନ୍ସି ସିକର, ଯାହା ଲକ୍ଷ୍ୟକୁ ଚିହ୍ନଟ କରେ, ମିସାଇଲକୁ ସଠିକ୍ ଦିଗ ଦର୍ଶାଏ। ଏହି ମିସାଇଲ ପ୍ରସ୍ତୁତିରେ ଭାରତୀୟ ସେନା, DRDO, Bharat dynamics limited, Bharat electronics limited ଓ ଅନ୍ୟ କମ୍ପାନୀ ଏଥିରେ ସାମିଲ ଅଛନ୍ତି। ବର୍ତ୍ତମାନ ଏହି ମିସାଇଲ ସୀମା କ୍ଷେତ୍ରରେ ନିୟୋଜିତ କରାଯିବ। ପୃଥ୍ୱୀ 2 ଲିକ୍ୱିଡ ଇନ୍ଧନରେ ପରିଚାଳିତ। ଏହା 350 କିଲୋମିଟର ଦୂର ଯାଏ ସଠିକ୍ ଲକ୍ଷ୍ୟଭେଦ କରିପାରେ। ଅଗ୍ନି 1 ସଲିଡ୍ ଇନ୍ଧନ ଦ୍ୱାରା ପରିଚାଳିତ, ଯାହାର ରେଞ୍ଜ 700 କିଲୋମିଟର। ଏହି ଦୁଇଟି ମିସାଇଲ ଷ୍ଟ୍ରାଟେଜିକ୍ ଫୋର୍ସେସ୍ କମାଣ୍ଡଙ୍କ ଅଧୀନରେ ପରୀକ୍ଷା କରାଯାଇଥିଲା। ସେହିଭଳି ଆକାଶ ମିସାଇଲ ସିଷ୍ଟମ ଚାଇନା ଡ୍ରୋନ୍ ଓ ତୁର୍କୀ ବିମାନକୁ ଭାରତର ପ୍ରବେଶ ପଥରେ ଅଟକାଇଥିଲା। ଏହି ତିନୋଟି ମିସାଇଲର ସଫଳ ପରୀକ୍ଷଣ ଭାରତର ସୁରକ୍ଷା ଶକ୍ତିକୁ ଆହୁରି ମଜବୁତ କରିବ। ଆକାଶ ପ୍ରାଇମ୍ ଲଦାଖରେ ଓ ପୃଥ୍ୱୀ 2 ଏବଂ ଅଗ୍ନି 1 ଓଡ଼ିଶାରେ ନିଜ ଶକ୍ତି ଦେଖାଇଛନ୍ତି। ଏହା ଭାରତୀୟ ବାୟୁସେନାରେ ଆତ୍ମନିର୍ଭରତାର ପ୍ରମାଣ, ଯାହା ସୀମା ସୁରକ୍ଷାକୁ ମଜବୁତ କରିବ। ଅଟୋ ଟ୍ରାନ୍ସଲେସନ ପାଇଁ ବଦନାମ ମେଟା, ଗଜବ ଅନୁବାଦ କରି ମୁଣ୍ଡାଇଲା ବିବାଦ। ବଞ୍ଚି ଥାଉ ଥାଉ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କୁ କରିଦେଲା ମୃତ ଘୋଷଣା। ସୋସିଆଲ ମିଡିଆ ପୋଷ୍ଟରେ ଲେଖିଲା, "Chief Minister Siddaramaiah passed away." ଏହା ଦେଖି ଭଡ଼କିଗଲେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ, ବ୍ୟାକଫୁଟ୍ରେ ପଡ଼ିଛି ମେଟା। ଅଟୋ ଟ୍ରାନ୍ସଲେସନ ଫିଚର ପାଇଁ ମେଟା ପୁଣି ବିବାଦ ଘେରକୁ ଆସିଛି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କରାଯାଇଥିବା ଏକ ପୋଷ୍ଟରେ ମେଟା ଅଟୋ ଟ୍ରାନ୍ସଲେସନ କରି ସିଦ୍ଧରମୈୟା ଆଉ ନାହାନ୍ତି ବୋଲି ପୋଷ୍ଟ କରିଛି, ଯାହାକୁ ନେଇ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଚିନ୍ତା ବ୍ୟକ୍ତ କରିଛନ୍ତି। ସିଦ୍ଧରମୈୟା କହିଛନ୍ତି, ଫେସବୁକ୍ ଏବଂ ଇନ୍ଷ୍ଟାଗ୍ରାମରେ କନ୍ନଡ଼ର ଅତି ଖରାପ ଅନୁବାଦ କରାଯାଉଛି। ଅଟୋ ଟ୍ରାନ୍ସଲେସନ ଯୋଗୁଁ ୟୁଜର୍ସଙ୍କୁ ଭୁଲ ତଥ୍ୟ ମିଳୁଛି। ତଥ୍ୟକୁ ମୋଡ଼ି ମକଚି ଉପସ୍ଥାପନ କରାଯାଉଛି, ଯାହାକି ୟୁଜରଙ୍କୁ ଭ୍ରମିତ କରୁଛି। ସରକାରୀ ପୋଷ୍ଟଗୁଡ଼ିକରେ ସୋସିଆଲ ମିଡିଆ ମଞ୍ଚକୁ ଅଧିକ ଧ୍ୟାନ ଦେବା ଉଚିତ। ସେହିପରି ମୁଖ୍ୟମନ୍ତ୍ରୀଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲର ପ୍ରଭାକର ମେଟାକୁ ଚିଠି ଲେଖି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି। ଅସ୍ଥାୟୀ ଭାବେ ଅଟୋ ଟ୍ରାନ୍ସଲେସନ ଫିଚରକୁ ବନ୍ଦ ରଖିବାକୁ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଭଳି ସାମ୍ବିଧାନିକ ନେତୃତ୍ୱଙ୍କ ପୋଷ୍ଟର ତ୍ରୁଟିପୂର୍ଣ୍ଣ ଅନୁବାଦ ଗ୍ରହଣଯୋଗ୍ୟ ନୁହେଁ ବୋଲି କହିଛନ୍ତି। ଦକ୍ଷିଣ ଭାରତର ଫିଲ୍ମ ଅଭିନେତ୍ରୀ ବି ସରୋଜା ଦେବୀଙ୍କ ନିଧନରେ ସିଦ୍ଧରମୈୟା ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏହି ପୋଷ୍ଟ କରିଥିଲେ। ସେ କନ୍ନଡ଼ ଭାଷାରେ ସମବେଦନା ଜଣାଇଥିଲେ। ହେଲେ ମେଟାର auto translation tool "Chief Minister Siddaramaiah passed away yesterday" ବୋଲି ଇଂରାଜୀ ଅନୁବାଦ କରିଥିଲା। ପାକିସ୍ତାନରେ ପ୍ରବଳ ବର୍ଷାରୁ ଭୟଙ୍କର ବନ୍ୟା ସ୍ଥିତି ଉପୁଜିଛି। ଯେଉଁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି। ରାସ୍ତାରେ ଅଣ୍ଟାଏ ପାଣି ଚାଲୁଛି, ଘର ଭୁଶୁଡ଼ିଛି, ଗାଡ଼ି ବୁଡ଼ିଛି। ଲୋକେ ନାହିଁ ନଥିଲା ସମସ୍ୟା ଭୋଗୁଛନ୍ତି। ପାକ୍ ପଞ୍ଜାବ ପ୍ରାନ୍ତରେ 24 ଘଣ୍ଟାରେ 63 ଜଣଙ୍କର ମୃତ୍ୟୁ ହୋଇଛି। ମୌସୁମୀ ଜନିତ ମୃତ୍ୟୁ ସଂଖ୍ୟା 159ରେ ପହଞ୍ଚିଛି। ପାକିସ୍ତାନରେ ବନ୍ୟା ସ୍ଥିତିରେ ଜନଜୀବନ ହନ୍ତସନ୍ତ ହୋଇଛନ୍ତି। ଚଳିତ ବର୍ଷ ପାକିସ୍ତାନରେ ମୌସୁମୀ ଜନିତ ମୃତ୍ୟୁ ସଂଖ୍ୟା 159ରେ ପହଞ୍ଚିଛି। ପାକ୍ ପଞ୍ଜାବ ପ୍ରାନ୍ତରେ ଦିନକରେ 63 ଜଣଙ୍କର ମୃତ୍ୟୁ ହୋଇଛି, 300ରୁ ଅଧିକ ଆହତ ହୋଇଛନ୍ତି। ରାୱଲପିଣ୍ଡିରେ ପ୍ରବଳ ବର୍ଷା କାରଣରୁ ଆସିଥିବା ବନ୍ୟାରେ ଲଡିୟନ ଗାଁରେ ଘର ମାଟିରେ ମିଶିଛି। ପ୍ରାଦେଶିକ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଅନୁଯାୟୀ ଜୁନ୍ ପରଠୁ ମୌସୁମୀ ଜନିତ ବର୍ଷାରେ କେବଳ ପଞ୍ଜାବରେ 103 ଜଣଙ୍କର ମୃତ୍ୟୁ ହୋଇଛି, 393 ଜଣ ଆହତ ହୋଇଛନ୍ତି। 120ରୁ ଅଧିକ ଘର କ୍ଷତିଗ୍ରସ୍ତ ହୋଇଛି ଏବଂ 6 ଗୃହପାଳିତ ପଶୁଙ୍କର ମୃତ୍ୟୁ ହୋଇଥିଲା। ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ଅନୁସାରେ ଜୁନ୍ 25ରୁ ଦେଶବ୍ୟାପୀ ଅତି କମ୍ରେ 159 ଜଣଙ୍କର ମୃତ୍ୟୁ ହୋଇଛି, 1000ରୁ ଅଧିକ ଘର କ୍ଷତିଗ୍ରସ୍ତ ହୋଇଛି। ପାକିସ୍ତାନ ପାଣିପାଗ ବିଭାଗ ଅନୁଯାୟୀ ଉତ୍ତର ସହର ମଙ୍ଗଳାରେ ଝେଲମ ନଦୀ ପାଇଁ ବନ୍ୟା ସତର୍କତା ଜାରି କରାଯାଇଛି। ଜଳସ୍ତର ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି। ଆଗାମୀ 24 ଘଣ୍ଟା ମଧ୍ୟରେ ସଂଲଗ୍ନ ନଦୀଗୁଡ଼ିକ ମଧ୍ୟ ପ୍ରଭାବିତ ହୋଇପାରେ, ଯାହା ବିପଦ ଆଣିପାରେ। ମୌସୁମୀ ବର୍ଷା ଯୋଗୁଁ ବ୍ୟାପକ ଫସଲ କ୍ଷୟକ୍ଷତି ହୋଇଛି। ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।